ଫ୍ରେଣ୍ଡସ୍, ନମସ୍କାର, ଜୟ ଭୋଳାନାଥ। ମୁଁ ଖୁସି ଆପଣମାନଙ୍କୁ ମୋର ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଉ ଆଜି ବହୁତ ଲେଟ୍ ହେଇଗଲା ସବୁ କାମ, ଆସିକି ହେଇଗଲାଣି 10ଟା ପାଖାପାଖି ହେଇଗଲାଣି। ଆଜି ସବୁ କାମ ମୋର ଲେଟ୍ ହେଇଗଲା। କାଲି ଆମେ ଯାଇଥିଲୁ ତ ହାଟକୁ ପଛରେ, ତ ପଛରେ ଯାଇକି ଆସିଲା ପରେ ବହୁତ ବହୁତ ଖରା ହେଇଛି ଆଉ ବହୁତ ଲେଟ୍ ହେଇଗଲା ଆସିଲା ବେଳକୁ। ଆଉ ଖାଇକି ଶୋଇପଡ଼ିଲୁ। ତାପରେ ଯାହା ବି ବାସନ ଥିଲା ସବୁ ରଖିଦେଇଛି, ଯାହା ବି ଆଣିଥିଲି ତା ବି ରଖିନାହିଁ, ସବୁ ପନିପରିବା ସେଇଠି ଅଛି। ଆଉ କାଲି ମାନେ କିଛି ସେମିତି ପନିପରିବା ନଥିଲା, ସେଥିପାଇଁ ଯାଇକି ପନିପରିବା ସବୁ ଧରିକି ଆସିଲୁ। ଆଉ ଆଜି ସକାଳୁ କ'ଣ ହେଇଛି, ଆଉ ମୁଁ ଭାବିଲି ରାତିରେ ସବୁ ରଖିଦେବି, ରାତିରେ ସେମିତି ଥାଉ, ମୁଁ ସକାଳୁ ରଖିଦେବି। କିନ୍ତୁ ସକାଳୁ ହେଲା ପରେ ଦେଖିଲା ବେଳକୁ ପାଣି ଆସୁନି। ପାଣି ନ ଆସିବା ଯୋଗୁରୁ ସବୁ କାମ ଆଜି ଲେଟ୍ ହେଇଗଲା। ପାଣି ଆସିଲା ପରେ ସବୁ କପଡ଼ା ସବୁ ଧୋଇକି ଶୁଖେଇଛି, କପଡ଼ା ସବୁ ଧୋଇକି ଶୁଖେଇଲି। ତାପରେ ପୁଣି ବାସନ ଯାହା ପଡ଼ିଥିଲା ତାକୁ ବି ଧୋଇଲି। ଆଉ ପନିପରିବା ରଖିନାହିଁ। ତାପରେ ମୁଁ ଭାବିଲି ମୁଁ ଗାଧୋଇକି ଆସେ, ଆସିଲା ପରେ ପନିପରିବା ରଖିବି। ତ ଗାଧୁଆ ପାଧୁଆ ସରିଗଲା, ଆଉ ଖାଲି ପନିପରିବା ରଖିବି, ରଖିକି ରୋଷେଇ କରିବା। ସବୁ ଏଇଠି ଥୁଆ ହେଇଛି ଏମିତି, କିଛି ବି ରଖିନି। କାଲି ବି ପାଣି ଆଣିଥିଲୁ, ପାଣି ବି ସେଠି ଥୁଆ ହେଇଛି, ସବୁ ଅଛି, କିଛି ବି ରଖିନାହିଁ। ତ ଯାଉଛୁ ଆଗ ଜଲ୍ଦି ଜଲ୍ଦି ଜିନିଷ ଗୁଡ଼ା ରଖିଦେବା, ତାପରେ ଖାଇବା ବନେଇକି ଖାଦ୍ୟଟା ଗ୍ରହଣ କରିବା। ଏଇଠି ସବୁ ପରିବା ସଜେଇକି ଏମିତି ରଖିଦେଲି। ଆଉ ଏଇଠି ସବୁ ଏତିକି ବାସନ ପଡ଼ିଥିଲା ଧୋଇକି ସକାଳୁ ଆଜି ରଖିଛି। ଆଉ ଏଇଠି ଶାଗ ଅଛି, ଶାଗଟା ଖାଲି ବନେଇବି। ଏଇଠି ପୋଇ ପତ୍ର କାଲି ଆଣିଥିଲି ପୋଇ, ତ ପୋଇ ପତ୍ର ଏଇଟା ରଖିଛି, ବନେଇବି ଶାଗ। ଏବେ ଶାଗ ବନେଇଲି ଆଉ ଖାଇସାରିଲି। ଖାଇଦେଲା ପରେ ଏତେ ନିଦ ଆସିଲା, ମାନେ ମୁଁ ଆଉ କଣ୍ଟ୍ରୋଲ କରିପାରିଲିନି, ଶୋଇପଡ଼ିଲି ଯାଇକି। ନିଦ ଆସିଲା ମାନେ ଆଉ କ'ଣ କରିବି, ସେଠି ଯାଇକି ସିଧା ଶୋଇପଡ଼ିଲି। ଆଉ ପାଖରେ କ'ଣ କାମ ହେଉଛି, କେତେ ସାଉଣ୍ଡ ହେଉଛି। ଆଉ ଶୋଇକି ଉଠି ସାରିଲିଣି କେତେବେଳୁ, ଯାହା ମୋର କାମ ସବୁ ସରିଗଲାଣି। ଆଉ ଏବେ ତ ସନ୍ଧ୍ୟା ହେଇଗଲାଣି। ଏବେ ଟିକେ ଭଗବାନଙ୍କ ପାଖରେ ଟିକେ ଧୂପ ଦେଇଦେବା, ତାପରେ ଦେଖିବା ଆଗକୁ ସବୁ କ'ଣ ହେଉଛି। ଭଗବାନ ପାଖରେ ଧୂପ ଦେଇଦେବା, ତାପରେ ମୁଁ କଥା ହେଉଛି। ସନ୍ଧ୍ୟା ଦେଇ ସାରିଲା ପରେ ରୋଷେଇ ହେବ, ତ ସେଥିପାଇଁ ମୁଁ ଭାବିଲି ଭଲ ଲାଗୁନି। ମୋର ଆକ୍ଚୁଆଲି କିଛି ବି ଏମିତି ଅଭ୍ୟାସ ନାହିଁ, ଚାହା କଫି କିଛି ବି ଅଭ୍ୟାସ ନାହିଁ, ତଥାପି ମୋତେ ଆଜି ଭଲ ଲାଗିଲାନି, ସେଥିପାଇଁ ମୁଁ ଭାବିଲି ଟିକେ କଫି ପିଇ ନେବା। ଥଣ୍ଡା ହେଇଯାଇଛି ବୋଧେ, ସେଥିପାଇଁ ଭଲ ଲାଗୁନି। ସେଥିପାଇଁ ଟିକେ ଗରମ ପାଣି ପଡ଼ିଗଲେ ସାୟଦ ଭଲ ଲାଗିବ, ସେଥିପାଇଁ କଫି। ମୋତେ ରୁଟି ଖାଇବା ପାଇଁ ପସନ୍ଦ ନୁହଁ, ମୋତେ ଭାତ ଭଲ ଲାଗେ ଖାଇବା ପାଇଁ ରାତିରେ, କିନ୍ତୁ ଆଜି ଭାବୁଛି ରୁଟି ବନେଇବି। ଇଏ ରୁଟି ଖାଇବା ପାଇଁ ବହୁତ ଭଲ ପାଏ, ତାଙ୍କର ରୁଟି ହେଲେ ଭଲ। ଭାବୁଛି ଆଜି ରୁଟି ବନେଇଦେବି। ମୋର ଏବେ ଖାଇବା ବନା ସରିଗଲାଣି। ଖାଇବା ମୁଁ ରୁଟି ବନେଇଛି, ରୁଟି ନୁହଁ, ଟିକେ ତେଲ ମାରିକି ବନେଇ ଦେଇଛି। ତ ରୁଟି ଖାଇବା ପାଇଁ ମୋତେ ଟିକେ ଭଲ ଲାଗେନି, ସେଥିପାଇଁ ଟିକେ ତେଲ ମାରିକି ଏମିତି ବନେଇ ଦେଇଛି। ଆଉ ତରକାରୀ ବନେଇଛି, ଏଠି ରୁଟି ବନେଇକି ଏଇଟା ରଖିଦେଇଛି। ଆଉ ଏଇଠି ତରକାରୀ ବନେଇଛି, ବାଇଗଣ ଆଳୁ ଆଉ ଡାଲି ପକେଇକି ଡାଲମା ବନେଇଛି। ଆଉ ଏଇଠି କଦଳୀ ଭାଜିଛି। ଆଉ ଇଏ ଏବେ ଆସି ସାରିଲେଣି, ତ ଏଇଠି ସେ ଆଣିଛନ୍ତି କାଲାଜାମ ଆଣିଛନ୍ତି ସେ। ସବୁ ବନା ସରିଗଲା, ଏବେ ଖାଇମୁ। ଏଠି ସେ ଆସିଗଲେଣି ଏବେ।
ଚାଲନ୍ତୁ ଖାଇବା।
ତା ହାଲତ ଖରାପ ଲାଗୁଛି, ଯେମିତି ତମେ 10 ମାସ ଖଣ୍ଡେ ହେଲା ଶୋଇନ ବୋଲି।
ପୁରା ମାନେ ବର୍ତ୍ତମାନ ମାନେ ଫେଷ୍ଟିଭାଲ ଅଛି ନା, ପୁରା ଜୋରଦାର।
ତାଙ୍କର ବହୁତ କାମ, ବହୁତ ପ୍ରେସର ହେଇଯାଉଛି ତାଙ୍କୁ, ପୁରା ଶୁଖିଗଲାଣି।
ଡେଲି 30-40ଟା ଆଇଟମ୍ ବନେଇତେ ପଡୁଛି।
ହଉ, ଠିକ୍ ଅଛି, ତମେ ଖାଇଦିଅନି, ଖାଇଦେଇକି ଶୋଇପଡ଼ିବ। ଆଉ ଚାଲନ୍ତୁ ଏବେ ଖାଦ୍ୟଟା ଗ୍ରହଣ କରିବା।
ଭଲ ହେଇଛି?
ସତରେ ଭଲ ହେଇଛି।
ମିଛ ମିଛ।
ଯଦି ମାନେ ମିଛ, ମାନେ ମୋ ପାଇଁ ତାରିଫ କରିଦେଉଛନ୍ତି ଟିକେ।
ନା ନା, ଭଲ ହେଇଛି। ଭଲଟା ଭଲ କୁହାଯିବ, ଭଲଟା କେବେ ଖରାପ କହିହେବନି। ବର୍ତ୍ତମାନ ଖିଆପିଆ ସରିଗଲାଣି। ବର୍ତ୍ତମାନ ଆମେ ବାହାରିଲୁ ୱାକିଂ କରତେ, କାରଣ ଖାଇସାରି ଡେଲି ୱାକିଂ କରତେ ଯାଉ। ଆସିଲ? ଆସ। ଚାଲ ଯିବା।
ଚାଲ ଯିବା, ଚାଲ।
ଚାବି ଏଠି ଆଣ।
ପାଣି ବୋତଲ ନେଇଯାଅ।
ହଁ, ପାଣି ବୋଟଲ ଆଣିଛି।
ଲାଇଟ୍ଟା ବନ୍ଦ କରିଦେବି ନା?
ହଁ ବି।
ବନ୍ଦ କରିଦେଉଛି।
ଆସୁନ, ହଁ।
ଚାଲନ୍ତୁ ଯିବା। ଖାଇସାରିକି ଟିକେ ବୁଲି ଆସିଲେ ଟିକେ ଭଲ ଲାଗିବ ବୋଲି ମୋତେ ଲାଗୁଛି। ସେଥିପାଇଁ ମୁଁ ଟିକେ ବୁଲିବା ପାଇଁ ଯାଉଛି ଖାଇସାରିକି। ଚାଲନ୍ତୁ ଟିକେ ବୁଲିକି ଆସିବା। ଆଉ ଭାବୁଛି ବୋଧେ
ମନ୍ଦିର ପାଖରେ ସବୁବେଳେ ବସ।
ମନ୍ଦିର ପାଖରେ ବସୁଛନ୍ତି, ମୁଁ କେମିତି ଜାଣିବି? ତମେ ସବୁଦିନ ସକାଳେ ଯାଉଛ, ମୋତେ କହିବା କଥା ଯେ ଫୁଲ ବାଡ଼ି ବାଲା ବସୁଛି ବୋଲି। ମୋତେ କହୁନାହାନ୍ତି, ମୁଁ କେମିତି ଜାଣିବି? ମୁଁ ଜାଣିଲେ ସିନା ଆସିକି ନେବି।
ଏଥର ଜାଣିଲେ ଆସିକି ନେଇଯିବା ଆଉ।
ହଁ, ମୁଁ ଯେତିକି ଫୁଲ ନେଇଛି ସରିଗଲେ ମୋର ଆସିକି
ନାକ ସିଧା ଯିବା, ହେଣେ ଯାହା ପଡ଼ିଛି ପଡେ।
ମୋ ନାକ ସିଧା ଯିବେ। ଦେଖ କେତେ ବଡ଼ ଗାଡ଼ିଟେ ରହୁଛି, ନାକ ସିଧା ଚଢ଼ିବ ନା ସେ ତା ଉପରକୁ ଯାଇ।
ମାଲୋ।
ଆମେ ଆସିଛୁ ମାନେ ସେ ଷ୍ଟାର୍ଟ କରୁଛୁ। ସେଇଠି ଦେଖନ୍ତୁ କେତେ ପଇଡ଼ ଅଛି। ୟାଙ୍କୁ ବହୁତ ଟେନସନ୍, ସେ କ'ଣ ପାଇଁ ଏତେ ପଇଡ଼ ଆଣୁଛି, ଅଳ୍ପ ଆଣୁନି, ତାର ବିକ୍ରି ହଉନି, ତାର ଶୁଖି ଯାଉଛି।
ବିଶ୍ୱାସ କରିବେନି ଯେ ଥିବ ପୁଣି ଏତେ ଆଣୁଛି ସବୁ, ମାନେ ତାର ପୁରୁଣା ବି ବହୁତ ରହୁଛି, ତଥାପି ସେ ପୁଣି ମେଞ୍ଚେ ମେଞ୍ଚେ ମଗେଇ ଦଉଛି।
ତାର ବିକ୍ରି ହଉଛି, ସିଏ ମଗଉଛି। ୟାଙ୍କର କ'ଣ ହଉଛି ମୁଁ ବି ଜାଣିପାରୁନି କିଛି। ଠିଆ ହେଇବି ନା ଠିଆ ହେଇଯିବ, ଚାଲି ଚାଲି ପୁଣି ଉଠିବ।
କିଏ ଦେଇଯିବ ଫୁଲର ଫଗୁଣ, କିଏ ଦେଇଯିବ
ଜାଣିଲେ।
ଲୁହର ଶ୍ରାବଣ, କିଏ ପୁଣି ରହିଯିବ ଏଇ ହୃଦୟରେ ଜୀବନର ଚଲା ବାଟରେ, ଲୋକ ତ ମିଳିବେ ହଜାରେ।
ତାପରେ? ୱାଓ, ପୁରା ରାସ୍ତାକୁ ଠିକ ଖାପ ଖାଇଗଲା ଗୀତଟା। ମୁଁ ଟିକେ ତାଳି।
ଯିବା ବାଟରେ ସବୁବେଳେ ଆମେ ଦର୍ଶନ
ହଁ, ଏଇଠି ଆମେ ସବୁବେଳେ ଏଇଠି ଦେଖିକି ଯାଉ।
ରାତିରେ ଯେତେବେଳେ ଯାଉ ଏଇ ଗୋଟେ ହେଇକି ଯାଉ। ଓକେ। ଗୋଟେ ଭାଲୁ ଛୁଆ ଆସୁଛି।
ହଁ, ଦେଖନ୍ତୁ ଭାଲୁ କହିଲେ ଭାଲୁ ଛୁଆ, କୁକୁରଟେ ପୁରା ଏତେ କଳା କୁକୁରଟେ ତ ଭାଲୁ ଭଳିଆ ଦେଖାଗଲା।
କଣ ଜଙ୍ଗଲ ଭିତରେ ପଳେଇଲୁ?
ରାସ୍ତା ଗୋଟେ ଗଛ ଲଗା ହେଇଛି ଆଉ। ଚାଲନ୍ତୁ ଯାଇକି ଏକାଥରେ ଆମେ ଘରେ କଥା ହେବା। ଆଉ ଏପଟେ ଗଳି ବହୁତ ଅନ୍ଧାର, ରାସ୍ତାଟା ଦେଖାଯିବନି। ଏବେ ଆସି ଘରେ ପହଞ୍ଚିଗଲୁ।
ଏବେ
ଏବେ ଖାଲି ଶୋଇବାର ଅଛି। ବହୁତ କାମ ହେଇଗଲା।
ୱାକିଂ ବି ହେଇଗଲା।
ସେଇଟା ବହୁତ କାମ। ଚାଲି ଚାଲି ଯାଇକି ଆସିଲୁଣି, ଆଉ ଏବେ ଶୋଇ ପଡ଼ିବା, ନିଦ ଏବେ ଭଲ ହବ ଚାଲି ଚାଲି ଆସିଲା ପରେ।
ବହୁତ ନିଦ, ଥକା ପ୍ରବଳ। ଓକେ।
ଏବେ ଶୋଇବା। Good night.
Bye bye, good night.
Bye.